ଆମର୍ ଇନ ଯେନ୍ 10 ତାରିଖ ଦିନ ଯେନ୍ ଗ୍ୟାସ୍ ଲିକେଜ୍ ହେଇକରି ଯେନ୍ ୬ ଜଣ ଇଞ୍ଜର୍ଡ଼ ଥିଲେ, ସେ ଭିତରୁ ତ ୪ ଜଣ ଏକ୍ସପାୟାର୍ଡ଼ କରିଗଲେ। ଆଉ ଏକ୍ସପାୟାର୍ଡ଼ କରିଗଲା ପରେ ଏବେ ଯେନ୍ ଆମର୍ ମାଲତୀ ମହାକୁଡ଼ ଯେନ୍ ଏକ୍ସପାୟାର୍ଡ଼ କରିଗଲେ ବୋଲି ତାଙ୍କର୍ ବାବୁ ଯେତେବେଲେ ଖବର ପାଇଲେ, ସେ ସୁସାଇଡ଼୍ କରିଦେଲେ।
ଆପଣ ସରପଞ୍ଚ ହିସାବରେ ପହିଲା ଦିନ ଲାଗିଛନ୍, ପରିବାରକେ ସହଯୋଗ କରୁଛନ୍।
ଯେତେବେଲେ ଜଳିଲେ ସେ ଦିନୁ ମୁଇଁ ସରପଞ୍ଚ ହିସାବେ ବି ଆର୍ ମୋର୍ ପଡ଼ାର୍ ହିସାବେ ବି ଗାଁର୍ ହିସାବେ ଲାଗିକରି ମୁଇଁ ମୂଲୁ ଲାଷ୍ଟ ପତେ ସେମାନଙ୍କର କଣ୍ଟାବାଞ୍ଜି ହସ୍ପିଟାଲରେ ଟ୍ରିଟମେଣ୍ଟ କଲାବେଲେ ଫାଷ୍ଟରୁ ଲାଷ୍ଟ ପତେ ଅଛି।
ଗାଁରେ ଚାନ୍ଦା ବି
ଗାଁରେ ଚାନ୍ଦା ବି ମାଗିକରି ସହଯୋଗ କରାହେଇଛେ। ନିଜେ ପ୍ରଶାସନକେ ବି ମୁଇଁ କାଲି ଡାକିଥିନି, ପ୍ରଶାସନ ବି ଆସିକରି BDO, ତହସିଲଦାର ସବେ ଆସିକରି କଥାବାର୍ତ୍ତା ହେଇକରି ଗଲେ।
ତ ଆଜି କେନ୍ତା କାଣା ପରିସ୍ଥିତି?
ଆଜି ଗାଁରେ ପୁରା ଚହଲକା ମାଚିଗଲା। ଆମର୍ ସେ ବାବୁଟା କିନି ତାର୍ ମା'ର୍ କଥାକେ ସହି ନି ପାରଲା, ସୁସାଇଡ଼୍ କରିଦେଲା, ସୁସାଇଡ଼୍ କରିଦେଇଛେ।
ଶବ ନିଆ ବାର୍ତ୍ତା।
ସବୁ ତାର୍ ମା'ର୍ ସବୁ ନେଇ ଆସବାର୍ ତାର୍ ହେତ୍କି ବେଲେ ହେଲା।
ଆମର ଏଇ କାନୋଟ ଗାଁରେ ଏବେ ରିସେଣ୍ଟଲି ୩ ଜଣଙ୍କର ଡେଡ଼୍ ବଡ଼ିଟା ଅଣାହେଉଛି ରାଉରକେଲାରୁ। ୨ ଜଣଙ୍କର ଡେଡ଼୍ ବଡ଼ି ଅଲରେଡ଼ି ପହଞ୍ଚି ସାରିଲାନ, ଆଉ ଜଣଙ୍କର ପୋଷ୍ଟମର୍ଟମ୍ ହେବାର ବାକି ଅଛି। ହଁ, ଆମେ ଯାହା ଶୁଣବାକେ ପାଇଲୁ ତାଙ୍କର ପୁଅ ସୁଇସାଇଡ଼୍ କରିଛନ୍ ବୋଲିକିରି କହୁଛନ୍। ତ ସେଇଟା ଆମେ ତ ମାନେ ପୋଲିସ ଇନକ୍ୱାରି ହେଲା ପରେ ହିଁ, ତାର ପୋଷ୍ଟମର୍ଟମ୍ ଡକ୍ଟର ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ।
ସହାୟତା ବୋଲେ କାଣା କାଣା ଦିଆଯିବ?
ସହାୟତା ବେଲେ ଆମର ରେଡ଼୍ କ୍ରସ୍ରୁ ତାଙ୍କୁ ଆମେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେଇଛୁ, ଆଉ ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ଟା ହେବା। ତାର ବାହାରେ ଯେନ୍ ଗ୍ୟାସ୍ ଲିକ୍ରେ ଡେଥ୍ କରିଗଲେ ସେମାନଙ୍କୁ ଯେନ୍ ଆମର ଫାୟାର ଆକ୍ସିଡେଣ୍ଟ ଯାହା କମ୍ପେନସେସନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଆମେ ପ୍ରୋଭାଇଡ଼ କର୍ମା।
ଏଇଟା ଗତ 10 ତାରିଖରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟି ୬ ଜଣ ଇଞ୍ଜୋର ହେଇଥିଲେ। ସେଥିରୁ ୪ ଜଣ ରାଉରକେଲା ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ଡେଥ୍ ହେଇଯାଇଛି। ଏଠିକୁ ୩ଟା ଲାଶ ଅଲରେଡ଼ି ଆସି ସାରିছে, ଆଉ ଗୋଟେ ଏବେ ପୋଷ୍ଟମର୍ଟମ୍ ସେଠି ରାଉରକେଲାରେ ହେବ, ତାପରେ ସେଟା ଆସିବ ଏଠି। ଆଉ ମୁଁ ଆଜି ଯାହା ଖବର ପାଇଲି, ଏଠି ଯିଏ ସେ ଯାହାର ପୋଷ୍ଟମର୍ଟମ୍ ପାଇଁ ଏବେ ଚାଲିଛି ରାଉରକେଲାରେ, ତାର ପୁଅ ଗତ ରାତିରେ ତାର ଡେଥ୍ ହେଇଯାଇଛି ଏଠି। ଆଉ ସେଇଟା ଏବେ ତାଙ୍କୁ ପୋଲିସ ନେଇଛି ପୋଷ୍ଟମର୍ଟମ୍ ପାଇଁ। ଏ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ୪ ଜଣ ଡେଥ୍, ୪ ଜଣଙ୍କ ଡେଥ୍ ହେଇଯାଇଛି। ଆଉ ଜଣେ ଯେଉଁ ଗତ ରାତିରେ ଡେଥ୍ ହେଇଛି, ତାର ପୋଲିସ ତଦନ୍ତ ଚାଲିଛି। ସେଟା ଇନକ୍ୱାରି ସରିଲା ପରେ ଜଣାପଡ଼ିବ ସାର୍ କ'ଣ ପାଇଁ ଡେଥ୍ ହେଇଛି। ନା, ସେଠି ପ୍ରଶାସନ ତରଫରୁ ବି ଷ୍ଟେପ୍ ନିଆଯାଇଛି। ସେଠି ଆମ୍ବୁଲାନ୍ସରେ ବି ଅଣାହେବ। ଆମ୍ବୁଲାନ୍ସ ଖର୍ଚ୍ଚ ବି ସରକାରଙ୍କ ତରଫରୁ ସେଟା ଦିଆହେବ, ସେ ଗାଡ଼ି ଭଡ଼ା। ଆଉ ଯେଉଁ ଫାୟାର ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ଫାଟି ମରିଯାଇଛନ୍ତି, ତାଙ୍କ ସେ ପୋଷ୍ଟମର୍ଟମ୍ ରିପୋର୍ଟ, FIR copy ଆସିଲା ପରେ ତାଙ୍କୁ ଡ୍ୟାମ୍ସ ପୋର୍ଟାଲରେ ଅପଲୋଡ଼ ହେବ, ଆଉ ସରକାରଙ୍କ ତରଫରୁ ଯେଉଁ ନିୟମ ଅଛି ସେଇ ହିସାବରେ ତାଙ୍କୁ କମ୍ପେନସେସନ୍ ଦିଆହେବ।